ବର୍ଷେ 3 ମାସର ଶିଶୁକନ୍ୟାକୁ ବଳାତ୍କାର ଅଭିଯୋଗ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଛୁଆକୁ ଖେଳାଇବା ବାହାନାରେ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛି।
କାଣ୍ଡ ତ କ'ଣ କହିବି ଆଉ, ଗୋଟେ ନିଜ ଝିଅର ଯାହା ଏମିତି କିଛି ହେଇଛି ତ ବାପ ତ ଚାହିଁବ ନାହିଁ ନା, ଚୁପ୍ ତ ରହିବ ନାହିଁ ସିଏ। ମୁଁ ଚାହୁଁଛି ଆଉ ଯଦି ବି ସିଏ ସେ ପିଲା ଯଦି ବି ମାନେ ପୁଲିସ ଯଦି ବି ନ କିଛି କଲା ନା, ମୋ ହାତରୁ ମୁଁ କିଛି କରିଦେବି ତାକୁ।
ବାଲି ବୋଝେଇ ହାଇୱାକୁ ଅଟକ ରଖି ଫାଇନ୍ କାଟୁଥିବା ବେଳେ ଉତ୍ତେଜନା। ଭଦ୍ରକ ଉପର ବାଗୁରାଇଠାରେ ଓଭରଲୋଡିଂ କରି ଆସୁଥିବା ବାଲି ବୋଝେଇ ହାଇୱାକୁ ଅଟକାଇ ଫାଇନ୍ କାଟୁଥିଲେ ଖଣି ଉପନିର୍ଦ୍ଦେଶକ। ଘଟଣାସ୍ଥଳରେ ହାଇୱା ଟ୍ରକ୍ ଆସୋସିଏସନ କର୍ମକର୍ତ୍ତା ପହଞ୍ଚି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେମାନଙ୍କୁ ପାୱାର ଦେଲା କିଏ? ଡ୍ରାଇଭର ପାଖରୁ ମୋବାଇଲ ଛଡେଇ ନେବା, ଡ୍ରାଇଭରକୁ ମାରିବା, ଏମାନଙ୍କୁ ପାୱାର ଦେଲା କିଏ? ତେଣୁ ଆମେ ୟା ପରେ ଡିଡିଏମ୍ ଡ୍ରାଇଭର, ତେଣୁ ୟା ପରେ ଆମେ ଡିସିସନ ନେଇଛୁ ସଂଘ, ଯଦି ଫର୍ଦର ଏମାନେ କିଛି କରନ୍ତି ଆମେ ବାଧ୍ୟ ହେଇକି କୋର୍ଟକୁ ଓହ୍ଲେଇବୁ।
5 ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଧାନମୁଣ୍ଡା ନିକଟରୁ 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ଦାଦନ ସର୍ଦ୍ଦାର ଓ ଡ୍ରାଇଭରକୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖପ୍ରାଖୋଲ ଥାନା ଗୋଲାମୁଣ୍ଡର ସହଦେବ ବଗର୍ତ୍ତି ଓ ଡ୍ରାଇଭର କଟାପାଲିର ବିଷ୍ଣୁ ସାହୁ। ତୃତୀୟ ଦିନରେ ଧାରଣା। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବିରେ ଧାରଣାରେ ବସିଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଧାରଣାକୁ 3 ଦିନ ବିତିଯାଇଥିଲେ ବି ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ ମୋରଡ଼ା ଥାନା ଚିକିଟାମାଟିଆ ପଞ୍ଚାୟତ ସରାସୋଳ ବନ୍ଧରେ ଟାଟା ଏସି ଦୁର୍ଘଟଣା। 7 ଆହତ, 2 ଗୁରୁତର। ସାନ ମୁନ୍ଧାବଣୀ ଗାଁର 15 ଜଣ ଶ୍ରମିକ ବିଲରୁ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ ତୋରାଣିଆପାଳ ଆଞ୍ଚଳିକ ମଞ୍ଚ ପାଇଁ ସିଆର୍ପି ନିଯୁକ୍ତିରେ ଜାଲିଆତି ଅଭିଯୋଗ। ସିଆର୍ପି ପଦବୀରେ ହରପ୍ରିୟା ଦାସଙ୍କୁ ଚଞ୍ଚକତା କରି ନିଯୁକ୍ତି ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି।
ଆମର ସେଇ ସିଆର୍ପି ସିଏମ୍ ନିଯୁକ୍ତିକୁ ନେଇକି ଅଭିଯୋଗ। ତାହେଲେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁ ଯାଉଛୁ, ଆମେ ହେଲା ବ୍ଲକ, କିନ୍ତୁ ବ୍ଲକରେ ସମସ୍ତେ ରାଜନୀତି ସପୋର୍ଟ ଦେଇକି ତାଙ୍କୁ ହେଉଛି ନିଯୁକ୍ତି ଦେଇଛନ୍ତି।
ଅଭିଯୋଗ ମୋ ନାଁରେ ଯେଉଁ ହେଉଛି ସେଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା। ତାର ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି ଏବଂ ବ୍ଲକରେ ଯେତେବେଳେ ଆମକୁ ଚାକିରି ଦିଆଗଲା ବି ବହୁତ ଭେରିଫିକେସନ୍, 3 ଥର ଭେରିଫିକେସନ୍ କରାହେଇଛି ଏବଂ ଉଚିତ ଲୋକକୁ ଚାକିରି ଦିଆହେଇଛି। ଆମ ତୋରାଣିଆ ମଞ୍ଚରେ ଯେଉଁମାନେ ପକାଇଥିଲେ ସମସ୍ତଙ୍କଠୁ ମୋର ଅଧିକ ନମ୍ବର ଥିଲା।
ଭତ୍ତା ବୃଦ୍ଧି ଦାବିରେ ଦାବିପତ୍ର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ବୃଦ୍ଧି ଦାବିରେ କଣ୍ଟାବାଞ୍ଜି ବିକାଶ ପରିଷଦ ତରଫରୁ ମୁରିବାହାଲ ବ୍ଲକ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ନେତା ଅଜୟ ଦାସଙ୍କ ନେତୃତ୍ୱରେ ଶହ ଶହ ହିତାଧିକାରୀମାନେ ସାମିଲ ହୋଇଥିଲେ। ଧାନଖରିରେ ନିଆଁ। ପଦ୍ମପୁର ଉପଖଣ୍ଡ ମେଳଛାମୁଣ୍ଡା ଥାନା ବିରଜାମ ଗାଁର ନୀର ମେହେରଙ୍କ ଧାନ ଖରିରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଧାନ ଖରିରେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲାଗି ଜଳିଯାଇଛି 10 ଏକର ଫସଲ। ଖବର ପାଇ ମେଲଛାମୁଣ୍ଡା ପୋଲିସ ଓ ବିଜେପୁର ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ ଯୋଗୁଁ ନଷ୍ଟ ହୋଇଯାଇଛି ଫସଲ।
ହଁ, ବେଲେ କେନ୍ତା କରି ଏଟା ଲିଭା ଲିଭି କଲ ବୋଲଛେ?
ଏଟା ଦମକଲ ହେଇଛେ ଆଜ୍ଞା, ଦମକଲ ଆଜ୍ଞା ଆମର ଲିଭଉଛନ୍। ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲମି? ଦେଖ, ଆମେ 6ଟା 7ଟା ମେଇ ପିଲା ଅଛୁ, ମୋର ଆର୍ କିଛି ଆଶ୍ରା ନାଇଁନ ଇଟା ଟିକେ।
ଗାନ୍ଧୀନଗର ସ୍ଥିତ ବ୍ରହ୍ମପୁର ବିଧାୟକଙ୍କ କାର୍ଯ୍ୟାଳୟ ପରିସରରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ସମ୍ବିଧାନର ମୂଳମନ୍ତ୍ର ଓ ଜନସାଧାରଣଙ୍କ ମୌଳିକ ଅଧିକାରକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ବରିଷ୍ଠ ନେତା ଆଇନଜୀବୀ ଶିଶିର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁଞ୍ଜ ପାଣିଗ୍ରାହୀ, ପୀତବାସ ପଣ୍ଡା, ପ୍ରଭାତ କିରଣ ଷଡ଼ଙ୍ଗୀ, ଅଶୋକ ଶୁକ୍ଳା, ମଦନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛତ୍ରପୁର ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରି ବିଭିନ୍ନ ନଥିପତ୍ର ଯାଞ୍ଚ କରିଛନ୍ତି। ତହସିଲଦାରଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ତନଖି ଦେଖିବା ସହିତ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ନାଗରିକ କିପରି ସବୁ ସୁବିଧାକୁ ଅତି ସହଜରେ ପାଇପାରିବେ ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ସେ ପରାମର୍ଶ ଦେଇଥିଲେ। ବାଲିଯାତ୍ରା ସରିବା ପରେ ବି ଚାଲିଛି କିଣାବିକା, ବେଶ ଚାଲିଛି ଫୁଟପାଥ ବ୍ୟବସାୟ। ଉଭୟ ଉପର ଓ ତଳ ପଡ଼ିଆରେ ଫୁଟପାଥ ବ୍ୟବସାୟୀଙ୍କୁ ଉଠାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି କଟକ ମହାନଗର ନିଗମ ଓ କମିଶନରେଟ୍ ପୋଲିସର ଟିମ୍। ରାସ୍ତା ଅବରୋଧ ନ ହେବା ପାଇଁ ଏହି ଉଚ୍ଛେଦ ଆରମ୍ଭ କରିଛି ପ୍ରଶାସନ। ପରିବାରବର୍ଗଙ୍କ ସହିତ ଦଶାହ କର୍ମରେ ସାମିଲ ହେଲେ ଶୁଭେଚ୍ଛୁ ସମର୍ଥକ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସ୍ୱର୍ଗତ ସମୀର ଦେଙ୍କ ଦଶାହ କାର୍ଯ୍ୟକ୍ରମ ଅବସରରେ ସମୂହ ମୁଣ୍ଡନ ହୋଇଛନ୍ତି ତାଙ୍କର ଶୁଭେଚ୍ଛୁ ଓ ସମର୍ଥକ। କଟକ ଧବଳେଶ୍ୱର ଘାଟ ନିକଟ ମହାନଦୀ କୂଳରେ ଶୁଦ୍ଧକ୍ରିୟା କର୍ମ କରାଯାଇଥିଲା। ଲିଭାଗଲା ମଧୁବାବୁଙ୍କ ସମାଧି ପୀଠ ସମ୍ମୁଖରେ ଲେଖାଥିବା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ। କଟକ ମହାନଗର ନିଗମ କମିଶନରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଛି। ମଧୁବାବୁଙ୍କ ସମାଧି ପୀଠର ସମ୍ମୁଖ ଗେଟ୍ରେ କେହି ଜଣେ ଅଜଣା ବ୍ୟକ୍ତି ବାପ୍ଟିଷ୍ଟ ଚର୍ଚ୍ଚ ଲେଖି ଦେଇଥିବା କହିଛନ୍ତି ସିଏମ୍ସି କମିଶନର।
ମଧୁବାବୁଙ୍କର ସ୍ମୃତିପୀଠ ଏଇଟା ହେଲା, ସେଥିପାଇଁ ଆମର ଦେଖନ୍ତୁ ସେ ଫଳକରେ ଲେଖାଯାଇଛି ମଧୁବାବୁଙ୍କ ସ୍ମୃତିପୀଠ। ତଳେ ଯେଉଁ ଲେଖାଟା ଯାଇଛି, କିଏ ଅଜଣା ବ୍ୟକ୍ତି ଆମ ବିନା ଗୋଚରରେ ସେ ରାତିରେ କେତେବେଳେ ଗୋଟେ ଆସିକି ଲେଖିଦେଇଛି। ପ୍ରଶାସନଙ୍କ ଦୃଷ୍ଟିକୁ ଆସିଲା ପରେ ଆମେ ଷ୍ଟେପ୍ ନେଉଛୁ ତାକୁ ଲିଭାଇବା ପାଇଁ।
2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଗତସିଂହପୁର ଓ ପାରାଦୀପ ଥାନା ଅଞ୍ଚଳରୁ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଞ୍ଜୟ ପେଦାର। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବ୍ରାଉନ ସୁଗର, ଯାହାର କି ବିନା ପେପର ଫଏଲରେ ଓଜନ 11.51 ଗ୍ରାମ ଜବତ ହେଇଥିଲା। ତା ସେଇ କନସର୍ନରେ ଗୋଟେ କେସ୍ଟେ ରୁଜୁ ହେଲା ପାରାଦୀପ ଥାନାରେ, 304 ନମ୍ବର କେସ୍, ଏବଂ ସେଇଥିରେ ସେଇ ପୋଦାରକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି।
ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କଲେ ବିଜେପି ନେତା। ଘସିପୁରା ନିର୍ବାଚନ ମଣ୍ଡଳୀର ଆବାସ ଯୋଜନାଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ପର୍ଯ୍ୟନ୍ତ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ।
କେୱାଇସି ମାଧ୍ୟମରେ ଯେମିତି ଭୂତ କାର୍ଡ କିଛି କଟିଯିବ, ସେମିତି 35 କେଜିଆ ଚାଉଳ ଯେଉଁ ଅଛି ଆମର ଗରିବ ଲୋକଙ୍କ ପାଇଁ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା, ତାକୁ କେମିତି ଗରିବ ଲୋକମାନଙ୍କୁ ନୂଆ ଭାବରେ ତାଙ୍କୁ ଦିଆଯିବ, ସେ ବ୍ୟବସ୍ଥା ବାବଦରେ ମଧ୍ୟ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କଲି।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଯାଜପୁର ଅନୁଷ୍ଠିତ। ମୁଖ୍ୟ ଅତିଥି ରୂପେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ମହମବତୀ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଅବସରରେ ବାଲ୍ୟ ବିବାହ ମୁକ୍ତ ଉଦ୍ଦେଶ୍ୟରେ ଶପଥପାଠ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୁଳସ୍ଥିତ ବରୁଣେଇ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଉପସ୍ଥିତ ଥିଲେ। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଆଜି ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସିଛି। କିଛି ଦିନ ହେଲାଣି ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ବିଶେଷ କରି ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରରୁଆ ଏବଂ ଶୁକୁଳି ବ୍ଲକରେ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। କ୍ରୀଡ଼ା କ୍ଷେତ୍ରରେ ଆଦିବାସୀ ସମ୍ପ୍ରଦାୟ ଆଣିବେ ଗୌରବ। ଚଳିତ ବର୍ଷ ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ କଟକରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି 27ତମ ପ୍ରାଦେଶିକ ଜନଜାତି କ୍ରୀଡ଼ା ପ୍ରତିଯୋଗିତା 2024। ଏହି ଆସନ୍ତା 30 ଡିସେମ୍ବର 1-2 ଦିନ ବ୍ୟାପୀ ସ୍ଥାନୀୟ ସତ୍ୟବ୍ରତ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ ଫୁଟବଲ ଓ ତୀରନ୍ଦାଜ ଦୁଇଟି କ୍ରୀଡ଼ା ଅନୁଷ୍ଠିତ ହେବ।
ରାଜ୍ୟସ୍ତରରେ ପ୍ରତିଯୋଗିତା ହେଉଛି। ରାଜ୍ୟସ୍ତରରୁ ଯେଉଁମାନେ ଚୟନିତ ହେବେ, ସେମାନେ ନ୍ୟାସନାଲ୍ ଲେବୁଲରେ ଆମର ରାୟପୁରଠାରେ, ନ୍ୟାସନାଲ୍ ଲେବୁଲରେ ରାୟପୁରଠାରେ ଏଥର ଡିସେମ୍ବର ମାସ 26 ତାରିଖରେ, ଡିସେମ୍ବର 26ରେ ରାୟପୁରଠାରେ ଏ ପ୍ରତିଯୋଗିତାର ଶୁଭାରମ୍ଭ ହେବ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ପେନ୍ସନ ଅଦାଲତ ଅନୁଷ୍ଠିତ। ପେନ୍ସନ ଅଦାଲତରେ ଏଜି କାର୍ଯ୍ୟାଳୟର ଡିଏଜିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ପେନ୍ସନ ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି କରିଥିଲେ। ଅବସରରେ 10 ଜଣ ପେନ୍ସନଭୋଗୀଙ୍କୁ ମଞ୍ଚରେ ପେନ୍ସନ କାଗଜ ପ୍ରଦାନ କରାଯାଇଥିଲା।
ଯେଉଁମାନଙ୍କର ପେନସନ୍ ଦେବା ପାଇଁ ଯେଉଁ କିଛି କମ୍ପ୍ଲାଏନ୍ସ ଅଛି, କିଛି ଗ୍ରିଭାନ୍ସ ଅଛି, ସେଟା ସେ ଡାଇରେକ୍ଟଲି ଏଜି ଅଫିସ ସାଙ୍ଗେ କଥା ହେଇପାରିବେ। ତ ସେଟା ବି ଆମର ଯେଉଁ ରିଟାୟାର୍ଡ ଏମ୍ପ୍ଲୟ ମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ और ଭଲ ଅପରଚୁନିଟି।
ସାର୍, କେତେ ଦିନ ପରେ ଏଇଟା ହଉଛି ବାଲେଶ୍ୱର?
ଆଗରୁ କେତେ ଦିନ ହେଇଥିଲା ଥିଲା, ତାର ଇନଫର୍ମେସନ ଟିକେ ଆମେ ଆପଣଙ୍କୁ ଜଣାଇବୁ। ବଟ୍ ଏଥରେ ଆଜି ଯେତିକି ଇନଫର୍ମେସନ ଅଛି, 50ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି।
ଫୁଲବାଣୀସ୍ଥିତ ସର୍କିଟ ହାଉସଠାରେ ସମ୍ବିଧାନ ଦିବସ ପାଳିତ ଅବସରରେ ଆଦିବାସୀ କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଲମ୍ବୋଦର କହଁର ଓ ଦଳିତ ବର୍ଗର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ନିଜର ପାରମ୍ପରିକ ବେଶଭୂଷା ଓ ଅସ୍ତ୍ରଶସ୍ତ୍ର ଧରି ପାରମ୍ପରିକ ନୃତ୍ୟ କରି ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ, ଭୂମିକା ଚକ୍ଷୁ ଚିକିତ୍ସାଳୟ ମିଳିତ ସହଯୋଗରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନ କରିବା ଲକ୍ଷ୍ୟ ନେଇ ଶିବିରର ଆୟୋଜନ କରାଯାଇଛି। ଶିବିରରେ ମୋଟ 48 ଜଣଙ୍କର ଚକ୍ଷୁ ଚିକିତ୍ସା କରାଯାଇଛି। ସେଥିମଧ୍ୟରୁ 12 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ଭଦ୍ରକ ପଠାଯାଇଛି। ଆସନ୍ତା ଡିସେମ୍ବର 2 ତାରିଖରେ ବିଶ୍ୱ କଲ୍ୟାଣ ନିମନ୍ତେ ଭୁବନେଶ୍ୱରର ଶ୍ରୀରାମ ମନ୍ଦିରରେ 10,000 ଦୀପଦାନ କରାଯିବ। ପବିତ୍ର ଦୀପାବଳି ଉପଲକ୍ଷେ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଦୀପଦାନ କରାଯିବ। ଏନେଇ ବୁଦ୍ଧ ମନ୍ଦିରଠାରେ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 3 ଦିନ ଧରି ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ କରାଯିବ।